ନ୍ୟାସନାଲ୍ ଏଜୁକେସନ୍ ପଲିସି ଲାଗୁ କରିବା ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ଅଛି, ଯେଉଁଭଳି ଗୋଟେ ମାନସିକତାର ଆବଶ୍ୟକତା ଅଛି, ସରକାରଙ୍କ ପାଖରେ ସେ ମାନସିକତା ନାହିଁ, ନମ୍ବର ୱାନ୍। ନମ୍ବର ଟୁ ହେଉଛି, ନ୍ୟାସନାଲ୍ ଏଜୁକେସନ୍ ପଲିସିର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ 10thରେ ପରୀକ୍ଷା ଉଠାଇ ଦେବା ପାଇଁ ସେମାନେ କହିଥିଲେ, ସେମିଷ୍ଟାର ପରୀକ୍ଷା ଦେବା ପାଇଁ କହିଥିଲେ। କିନ୍ତୁ Education Ministry, Government of India ଯେଉଁ ଅଛି ଆପଣଙ୍କର ଦେଖିବେ, ସେମାନେ କ'ଣ କରିଛନ୍ତି ନା ଗୋଟେ ରେକମେଣ୍ଡ କରିଛନ୍ତି ପରୀକ୍ଷା କରିବା ପାଇଁ, ଡବଲ ପରୀକ୍ଷା। ପୁଣି କ'ଣ ନା ଗୋଟେ ହେବ ତ ଆଉ ଯେଉଁମାନେ ଚାହିଁବେ 3 ମାସ ପରେ ପରୀକ୍ଷା ଦେବେ। ସେ ଯେଉଁ ପରୀକ୍ଷା କାହିଁ କରାହେଇଛି ନା ସେଠି ଆକ୍ଚୁଆଲି ବହୁତ ବଡ଼ ଲବି କାମ କରୁଛି ଯେ ନ୍ୟାସନାଲ୍ ଏଜୁକେସନ୍ ପଲିସି କଲେ ଯେ ପରୀକ୍ଷା ହେବନି, କିନ୍ତୁ ମିନିଷ୍ଟ୍ରି କହୁଛି ଯେ ପରୀକ୍ଷା ହେବ। ତାର କାରଣ ହେଉଛି ଯେଉଁ ବହି ବିକ୍ରି ହେଉଛି, ଦଶମ ନବମ ପରୀକ୍ଷା ପାଇଁ ଯେଉଁ ବହି ବିକ୍ରି ହେଉଛି, ସେ ଯଦି ବୋର୍ଡ଼ ପରୀକ୍ଷା ଉଠିଯିବ, ବହି ବିକ୍ରିରେ କମ୍ ସେ କମ୍ 1.5 ଲକ୍ଷ କୋଟି ଟଙ୍କାର ଘାଟା ହେଉଥିଲା ବହି ବେପାରୀମାନଙ୍କୁ। ସେ ବହି ବେପାରୀମାନେ ମିନିଷ୍ଟ୍ରି ଏବଂ ମିନିଷ୍ଟର ଏବଂ ତାଙ୍କର ଯେଉଁ ଅଫିସିଆଲ ପ୍ରୋସେସକୁ ଗୋଟେ ଟ୍ରାପ୍ କରିକି ଗୋଟେ ପରୀକ୍ଷା ବ୍ୟବସ୍ଥା କରାଇଲେ, ଯେଉଁଟାକି ଆମେ ଦୃଢ଼ ବିରୋଧ କରୁଛୁ। ଯଦି ନ୍ୟାସନାଲ୍ ଏଜୁକେସନ୍ ପଲିସି ଭାରତରେ ଲାଗୁ ହେଲା, ତାହେଲେ ଯାହା ଅଛି ତା ନିୟମ।